ଆଜି ଶପଥ କରିକି ଆଜି ହେଲେ ବି ବର୍ଷା ଆସିବ।
ଏହା ଏକ ପ୍ରଥା ନା ପରମ୍ପରା? ଏହା ଏକ ବିଶ୍ୱାସ ନା ଅନ୍ଧବିଶ୍ୱାସ? ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ନିଜ ଭବିଷ୍ୟତ ଖୋଜୁଛି ବିଂଶ ଶତାବ୍ଦୀର ମଣିଷ। ବିଜ୍ଞାନକୁ ପଛରେ ପକାଇ କେତେବେଳେ ନିଜର ତ ପୁଣି କେତେବେଳେ ସାମୂହିକ ସମସ୍ୟାର ସମାଧାନ ପାଇବା ପାଇଁ ଦେବାଦେବୀଙ୍କ ଶରଣାପନ୍ନ ହେଉଛି। ହେଲେ ଭୁଲି ଯାଉଛି ନିଜ ସ୍ୱାର୍ଥ ସାଧନ ପାଇଁ ମଣିଷ ଓ ପ୍ରକୃତି ମଧ୍ୟରେ ଲାଗି ରହିଥିବା ସଂଘର୍ଷକୁ। ଗ୍ରହଣ କରିପାରୁନି ପ୍ରକୃତିର ଅସହାୟତାକୁ। ପ୍ରକୃତିର ସ୍ୱାଭାବିକ ଧାରାକୁ ସୁରକ୍ଷିତ ରଖିବା ଦିଗରେ ଉଦ୍ୟମ କରିବା ବଦଳରେ ଦେବାଦେବୀଙ୍କ ଶରଣାପନ୍ନ ହୋଇ ପୂଜା ଅର୍ଚ୍ଚନା କରିବା ସହିତ ବଳି ନାମରେ ଜୀବହତ୍ୟା କରିବାକୁ ମଧ୍ୟ ପଛାଉନାହିଁ। ତେବେ ବର୍ତ୍ତମାନର ସଚେତନ ସମାଜରେ ଏଭଳି ଅସଚେତନ ପରମ୍ପରା ପ୍ରାୟତଃ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏବେ କୃଷି କାର୍ଯ୍ୟ ବିଭିନ୍ନ ସ୍ଥାନରେ ଚାଲିଥିବାରୁ ଜଳାଭାବର ସମ୍ମୁଖୀନ ହୋଇ ସମସ୍ୟାରେ କୃଷକ। ଗୋଟେ ପଟେ ଜଳସେଚନ ବ୍ୟବସ୍ଥାର ଅଭାବ, ଅନ୍ୟପଟେ ଜଳାଭାବରୁ ଚାଷ ଜମି ଫାଟି ଆଁ କଲାଣି। ଏଭଳି ପରିସ୍ଥିତିର ସାମ୍ନା କରି ହତାଶ ଚାଷୀକୂଳ ପରମ୍ପରାକୁ ମନେ ପକାଇ ପୁଣି ଅନ୍ଧବିଶ୍ୱାସକୁ ଆପଣାଉଛନ୍ତି। ଏଥିପାଇଁ ସରକାରୀ ସ୍ତରରେ କାଗଜ କଲମରେ ବିକାଶର ସୁନେଲି ଚିତ୍ର ଉପସ୍ଥାପନ କରାଯାଇ ବାସ୍ତବରେ କୃଷି ଓ କୃଷକକୁ ଉପେକ୍ଷା ସାଙ୍ଗକୁ ଜଳସେଚନ ବ୍ୟବସ୍ଥା ପ୍ରତି ଅବହେଳା ଏବଂ ଆନ୍ତରିକତାର ଅଭାବ ଦାୟୀ ବୋଲି ଖୋଲାଖୋଲି ଅଭିଯୋଗ ହେଉଛି। ଏକ ଶତାବ୍ଦୀ ପୂର୍ବର କଥା ମନେ ପକାଇବା, ତେବେ ବର୍ଷା ନହେଲେ ପରମ୍ପରା ଅନୁଯାୟୀ ଖତ ଗଦାରେ ଲଙ୍ଗଳ ପୋତି ବେଙ୍ଗ ବେଙ୍ଗୁଲି ବାହାଘର କରାଇ ବର୍ଷା ହେବାର ବିଶ୍ୱାସ ଏବେ ବି ଲୋକଙ୍କ ମନରେ ବସା ବାନ୍ଧି ରହିଛି। ଋତୁଚକ୍ରର ପ୍ରଭାବରେ ଯେତେବେଳେ ଚାଷ ଓ ଚାଷୀ ପ୍ରଭାବିତ ହୁଅନ୍ତି, ସେତେବେଳେ କାଳିସି ଲଗାଇ ପୂଜାର୍ଚ୍ଚନା କରାଯାଇ ବର୍ଷା ପାଇଁ ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରାଯାଏ। ଏମିତି ପୂଜାର୍ଚ୍ଚନା ଦ୍ୱାରା କ'ଣ ସତରେ ବର୍ଷା ହୁଏ ବୋଲି ପ୍ରଶ୍ନ ଉଠୁଥିବା ବେଳେ ଅନେକ ସମୟରେ ନିଷ୍କ୍ରିୟ ମୌସୁମୀ ସକ୍ରିୟ ହୋଇଉଠି ତ କେତେବେଳେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହୋଇଥାଏ। ଏହାକୁ ଲୋକମାନେ ପୂଜାର୍ଚ୍ଚନାର ପ୍ରଭାବ ବୋଲି ବିଶ୍ୱାସ କରିଥାନ୍ତି। ତେବେ ବହୁ କଷ୍ଟରେ କରିଥିବା ଚାଷ ଜଳାଭାବରୁ ଉଜୁଡ଼ିବାକୁ ବସିଥିବା ବେଳେ ଅସହାୟ ଚାଷୀମାନେ ସମୂହ ଭାବରେ କରୁଛନ୍ତି ପୂଜାର୍ଚ୍ଚନା। ଫାଟୁଛି ନଡ଼ିଆ, ବଳି ପଡ଼ୁଛି କୁକୁଡ଼ା, ଛେଳି, ମେଣ୍ଢା। ସେପଟେ କାଳିସି ଲାଗୁଛି ଆଉ ଏପଟେ ମା ମା ଶୁଭୁଛି ନାଚ ଗୀତର ମାହୋଲ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟୁରିଆ ଧନଚିତ୍ର ପାହାଡ଼ ଉପରେ। କାଳିସି କହୁଛି, ମୋତେ ମେଣ୍ଢା ଦେ, ବୋଦା ଦେ, କୁକୁଡ଼ା ଦେ, କ୍ଷୀର ନଡ଼ିଆ ଦେ, ବର୍ଷା ନେ। ଯାହା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ କଟୁରିଆ ଧନଚିତ୍ର ଗାଁରେ। ପାଣି ଅଭାବରୁ ଉଜୁଡ଼ି ଯାଇଛି ଚାଷ, ଭାଙ୍ଗି ଯାଇଛି ଚାଷୀ ମନର ଦମ୍ଭ। ବର୍ଷା ଅଭାବରୁ ଏକର ଏକର ଚାଷ ଜମି ଫାଟି ଆଁ କରିଛି। ବର୍ଷର ଗୋଟିଏ ମାତ୍ର ଫସଲ ଧାନ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀଟିଏ ଅନ୍ୟ ଉପାୟ ନ ପାଇ ଆଦରି ନେଇଛି ପୂର୍ବଜ ପରମ୍ପରା। ବିଶ୍ୱାସ ଅଛି, ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରି ଗାଁ ଠାକୁରାଣୀଙ୍କ ନିକଟରେ ବଳି ଦେଲେ ନିଶ୍ଚୟ ବର୍ଷା ହେବ।
ଆଉ ଛେଳି କୁକୁଡ଼ା ଏଠି ବର୍ଷା ପାଇଁ ଏଠି ପୂଜା ହୁଏ, ଆଉ ଏଠି ପୂଜା କଲେ ବର୍ଷାଟା ହବ।
ମୁଁ ହେଉଛି ଗ୍ରାମ ମୁଖିଆ। ଆମର ଏଇ ପାହାଡ଼ ଭିତରେ ଆଉ ଉପରେ ଆମେ ପୂଜା କରୁ। ଆମର ଛେଳି, କୁକୁଡ଼ା, ମେଣ୍ଢା ପୂଜା କରୁ। ଆମର ସାରା ଭାରତରେ ଯେମିତି ଏଇ ପୂଜା କଲେ ବର୍ଷକୁ ବର୍ଷ ଆମର ସାରା ଭାରତରେ ବର୍ଷା ହେବ।
କିସ କ'ଣ କ'ଣ ପୂଜା କର?
ଛେଳି, କୁକୁଡ଼ା, ମେଣ୍ଢା ଆମେ ପୂଜା କରୁ।
କେବେ ପୂଜା କର?
ଆମର ବର୍ଷକୁ ଥରେ, ଆମର ବର୍ଷକୁ ଏଇ ପୁନେଇ, ଗହ୍ମା ପୁନେଇ ଆଗ ଦିନ ପୂଜା କରୁ।
ଏ ପୂଜାର ନାଁ କ'ଣ?
ପୂଜାର ନାଁ ହେଉଛି ଆମର ହେଉଛି ଏଇଟା ଜାନ୍ତାଳ ପୂଜା, ପାହାଡ଼ ଜାନ୍ତାଳ ପୂଜା।
ଆପଣ କଟୁରିଆର କ'ଣ ଗାଁ ମୁଖିଆ?
ହଁ, ମୁଁ ହେଉଛି କଟୁରିଆର ଗାଁ ମୁଖିଆ, ମୁଁ ମାଝିଆଳମ।
ବିଶ୍ୱାସ ଅଛି, ପୂଜାର୍ଚ୍ଚନା ପରେ ବର୍ଷା ହେଉଛି କି ନାହିଁ ତାର ହିସାବ କେହି ରଖିନାହିଁ। ପାହାଡ଼ ତଳର ଚାଷୀ, ଜଳସେଚନ ନାହିଁ, ଏକମାତ୍ର ଭରସାକୁ ଭରସା କରି ଚାଷ କରି କୁଟୁମ୍ବ ପ୍ରତିପୋଷଣ ପାଇଁ ଭଗବାନଙ୍କୁ ଭରସା କରେ, ପାହାଡ଼ରେ ପୂଜା କରେ, ଗ୍ରାମ ଦେବତୀ ନିକଟରେ ଲୁଚି ଲୁଚି ବଳି ପକାଏ, ପୂର୍ବ ପରମ୍ପରା ପ୍ରଥାକୁ ସମ୍ମାନ ଦିଏ। ପ୍ରକୃତରେ କ'ଣ ବର୍ଷା ହୁଏ? ଚାଷ ଧାନ ଅମଳ କରି ପରିବାର ମୁହଁରେ ହସ ଖେଳାଇପାରେ? ବିଜ୍ଞାନ ଯୁଗରେ ଦେଶ ଅଗ୍ରଗତି କରୁଥିବା ବେଳେ ଏମାନଙ୍କର ସ୍ଥାନ କେଉଁଠି ଅଛି? ଅନ୍ୟପଟେ ଜଳସେଚନ ସୁବିଧା ଯୋଗାଇ ଦେବାକୁ ସରକାରୀ ବ୍ୟବସ୍ଥା ଏମାନଙ୍କ ନିକଟରେ କେବେ ପହଞ୍ଚିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ମୁଣ୍ଡ ଟେକିଛି। ତେବେ ସରକାରୀ ବ୍ୟବସ୍ଥା ଏମାନଙ୍କ ନିକଟରେ ବାସ୍ତବରେ ପହଞ୍ଚୁଛି କି ନା ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଘାଣ୍ଟି ହେବା ପାଇଁ ଛାଡ଼ି ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।